ମାଙ୍କ ପାଇଁ ମାଟି ଘୋଡ଼ା ନିର୍ମାଣରେ ବ୍ୟସ୍ତ କାରିଗର, ହାତରେ ଦେଉଛି ଜୀବନ, ହେଲେ ଦେଖା ନାହାନ୍ତି ଗ୍ରାହକ। ଲକଡାଉନ ଯୋଗୁଁ ମନ୍ଦିର ବି ବନ୍ଦ, ତେଣୁ ଚିନ୍ତାରେ ଘଟଗାଁ ହଳଧରପୁର ଗାଁର କାରିଗର। ମା ତାରିଣୀଙ୍କ ପାଇଁ ମାଟି ଘୋଡ଼ାଠାରୁ ଆରମ୍ଭ କରି ପୂଜ୍ୟ ବ୍ୟବହୃତ ସାମଗ୍ରୀ ନିର୍ମାଣ କରନ୍ତି ଏହି କାରିଗରମାନେ। ହେଲେ କରୋନା ଉଜାଡି ଦେଇଛି ବେଉସା, ତେଣୁ ଚିନ୍ତାରେ କାରିଗରମାନେ।
ମୁଁ ଛୋଟକାଳୁ ମୋର ବହୁତ ଘରର ପରିସ୍ଥିତି ଯେ ମୁଁ 10-11 ବର୍ଷରୁ ଏ କାମ କଲିଣି। ଏ କାମ କରି ମୁଁ ଏ ପେଟ ପୋଷୁଥିଲି ଆଜ୍ଞା। ଏଇ ଲକଡାଉନ୍ ପାଇଁ ତ ଆଜ୍ଞା ସବୁ ମନ୍ଦିର ବନ୍ଦ ହେଇଗଲା, କେହି ଲୋକ ଆଉ ମାଆଙ୍କ ପାଖକୁ ଆସିବାର ନାହିଁ, ଜିନିଷ ବିକ୍ରି ହେବାର ନାହିଁ, ସବୁ ଗଦା ହେଇଛି।
ଏମିତି ତ ଲକଡାଉନ୍ ହେଇଗଲା। ଯେହେତୁ ମୁଁ ଏଇ ମାଟି ଜିନିଷ ସବୁବେଳେ କରିକି ଆଜ୍ଞା ଚଳେ, ବାହାରକୁ ସପ୍ଲାଏ କରେ। ଯେହେତୁ ତ ସବୁ ଲକଡାଉନରେ ସବୁ ବନ୍ଦ ବାନ୍ଦ ହେଇଗଲା, ଆମେ ଆଉ କେମିତି ଚଳିବୁ?
ହାତରେ ସୂକ୍ଷ୍ମ କାରୁକାର୍ଯ୍ୟ ନିର୍ମାଣ କରି ସେଥିରେ ରଙ୍ଗ ଦେଇ ବିକ୍ରି କରନ୍ତି ଏହି କାରିଗରମାନେ। ହେଲେ ମନ୍ଦିର ବନ୍ଦ ହେବା ପରଠୁ ସବୁ ସାମଗ୍ରୀ ସେମିତି ପଡ଼ି ରହିଛି। ସଙ୍କଟରେ ଏହି କାରିଗରମାନଙ୍କୁ କିଛି ମାତ୍ରାରେ ସରକାରୀ ସହାୟତା ମିଳିଛି। ଜନକଲ୍ୟାଣ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ବର୍ତ୍ତମାନ ତ ଲକଡାଉନ ସମୟରେ ମନ୍ଦିର ବନ୍ଦ ଅଛି, ତେଣୁ ବର୍ତ୍ତମାନ କୋଶ୍ଚିନ୍ ତା ଉପରେ କିଛି ଆନ୍ସର୍ ତ ଦେଇହେବନି। କାରଣ ତେଣୁ ସେମାନେ ବର୍ତ୍ତମାନ MGNREGS ଯେଉଁ ପ୍ରୋଜେକ୍ଟ ସବୁ ଟେକଅପ୍ କରାହେଇଛି, ସେଥିରେ ୟୁଟିଲାଇଜ୍ ହେଲେ ବେଟର୍ ହେବ ବର୍ତ୍ତମାନ ଫର୍ the present time.
ପରବର୍ତ୍ତୀ ଅବସ୍ଥାରେ ସ୍ଥିତି ସୁଧୁରିଲେ ଭଲ ହୋଇପାରିବ।
ସ୍ଥିତି ସୁଧୁରିଲେ ନିଶ୍ଚିନ୍ତ ଭାବରେ ତାଙ୍କର ଜୀବିକାରେ ସେମାନେ ଉନ୍ନତି ଆଣିପାରିବେ।
ଲକଡାଉନ ଭିତରେ ଲକ୍ ହୋଇଛି କାରିଗରଙ୍କ ଶାଳ, ବନ୍ଦ ପଡ଼ିଛି ବିକ୍ରି ବଟା। ତଥାପି ଆଶା ଛାଡ଼ି ନାହାନ୍ତି ଏହି କାରିଗରମାନେ। ଘଟଗାଁରୁ ଶେଷାନନ୍ଦ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।